ଶୁଣିଥିଲି ଲୋକମାନେ କୁହନ୍ତି, ତତେ କିଛି ମାଗିବା ଆଗରୁ ତୁ ସବୁ କିଛି ଦେଇଦଉ। କି ଅପରାଧ ମୁଁ ତୋର କରିଥିଲି ଯୋଉଥିପାଇଁ ତୁ ମତେ ଏତେ ଶାସ୍ତି ଦଉଛୁ? କି ଅନ୍ୟାୟ ତୋର ମୁଁ କରିଥିଲି ଯୋଉଥିପାଇଁ ସାରା ଜୀବନ ତୁ ମତେ ପଙ୍ଗୁ ସଜେଇ ଦେଲୁ?
ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ ଏ ମଞ୍ଚକୁ। ଜୋରଦାର କ୍ଲାପ୍ ମାଧ୍ୟମରେ ଆମେ welcome କରିବା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ, ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହ୍ୟାଲୋ ବ୍ରଦର, କେମିତି ଅଛ? ଭଲ ଅଛ?
ଆଜ୍ଞା ସାର୍।
ଆରେ, ତମ ହାତ ନାହିଁ ନା କ'ଣ?
ଆକ୍ଟିଂରେ।
ଲୁଚିକି ଆସ।
ଆଜ୍ଞା।
ଜଲବା ଦେଖିବା ପରେ। ତମ ନାଁ କ'ଣ?
ସ୍ୱରୂପ ରାଉତ।
ସ୍ୱରୂପ, ତମେ କୋଉଠୁ ଆସିଛ?
ଯାଜପୁରରୁ।
କେତେ ଅଛ ଏକ୍ସାଇଟେଡ୍ ଆଜିର ଅଡିସନ ପାଇଁ?
ବହୁତ excited.
Okay, all the best. ତମ ନାଁ?
ବିଶ୍ୱଜିତ।
ବିଶ୍ୱଜିତ, ତମେ କୋଉଠୁ ଆସିଛ?
କେନ୍ଦ୍ରାପଡ଼ା।
ତମର କୋଉଟା ଭଲ ହୁଏ, ଡାନ୍ସ ୟା ଆକ୍ଟିଂ?
ମୋର ତ ଆକ୍ଟିଂ ଭଲ ହୁଏ, ଡ୍ୟାନ୍ସ ବି ଭଲ ହୁଏ।
ଡାନ୍ସ ବି ଭଲ ହୁଏ।
ଆଜ୍ଞା।
ତ ଆଜି ବହୁତ ଭଲ କରିବେ ସେମାନେ। ଓଭର ଟୁ ଜଜେସ୍, କ'ଣ କହିବେ?
Hi Swaroop, hi Biswajit.
Hello ma'am.
ଚଲୋ, ଆଉ ବେଶୀ ଲେଟ୍ କରିବାନି, ଦେଖିବା ଡାଇରେକ୍ଟଲି ତମମାନଙ୍କ ପରଫର୍ମାନ୍ସ। ତ ଫର୍ଷ୍ଟ ଆମେ ବିଶ୍ୱଜିତଙ୍କଠୁ ଷ୍ଟାର୍ଟ କରିବା। All the best.
ବାহ ମଉସା ବାହ, ଏତେ ସହଜରେ ଖସିଯିବାକୁ ଚାହୁଁଛ ତମେ? ହଁ, ନିଜ ହାତରେ ନିଜ ପୁଅକୁ ମାରି ଏଠି ଭଦ୍ରଲୋକ ଦେଖେଇ ହଉଛ। ଯେତେବେଳେ ତା ସାନ ଭାଇ ତା ଶବ ପାଖରେ ବସି କାନ୍ଦିବାକୁ ଚାହୁଁଛି, ତାକୁ ମନ ଭରି କାନ୍ଦିବାକୁ ବି ଦଉନ। କ'ଣ କହୁଛ? ଝିଅ ଭଳି କାନ୍ଦୁଛି ସେ? ଆରେ, ପୁଅ ବୋଲି କ'ଣ ସେ ମନ ଭରି କାନ୍ଦି ବି ପାରିବନି? ମୁଁ ତ କହିବି ରାଜୀବର ଏଇଟା ଆତ୍ମହତ୍ୟା ନୁହଁ, ଏଇଟା ହଉଛି ହତ୍ୟା। ଆଉ ଏ ହତ୍ୟା କରିଛ ତମେ ଆଉ ତମର ଏଇ ପୁରୁଷ ପଣିଆ। ୟୁନିଭର୍ସିଟିରେ ଯେତେବେଳେ ସେ ପାଠ ପଢୁଥିଲା, ସେ ଗୋଟେ ଚାକିରିଆ ହବ ବୋଲି ଭାବିନଥିଲା। ସେ ଚାହୁଁଥିଲା ଗୋଟେ ଭଲ ଚାଷୀଟେ ହବ ବୋଲି, ଆଉ ଚାଷ ବି କରୁଥିଲା। ଘରକୁ ଫେରି ମାଉସୀଙ୍କ ସହିତ ଘର କାମ କରିବାରେ ତାକୁ ଆନନ୍ଦ ମିଳୁଥିଲା। ଆରେ, ତାର ବି ସ୍ୱପ୍ନ ଥିଲା ନିଜ ସାନ ଭଉଣୀ ଗୋଟେ ଭଲ ସ୍ପୋର୍ଟସ ପର୍ସନଟେ ହବ, ତା ସାନ ଭାଇ ଗୋଟେ ଭଲ ଡ୍ୟାନ୍ସରଟେ ହବ। ଆଉ ମାଉସୀ ଏତେ ପାଠ ପଢ଼ି ମଧ୍ୟ ଆଜି ଘରର ଚାରିକାନ୍ଥ ଭିତରେ ବନ୍ଦୀ ହୋଇଗଲେ। ସେ ବି ଚାହୁଁଥିଲେ ଗୋଟେ ଭଲ ଟିଚରଟେ ହେବା ପାଇଁ, ହେଲେ ସେଟା ବି ତମେ ତାଙ୍କୁ କରେଇଦେଲନି। ଧିକ୍ ଧିକ୍ ତମର ଏଇ ପୁରୁଷ ପଣିଆ ଆଉ ଏ ମିଛ ଅଭିମାନ ଆଉ ଅହଙ୍କାରକୁ। ଚୌଧୁରୀ ବଂଶର ସ୍ତ୍ରୀ କେହି ଘର ବାହାରକୁ ଯାଇ ଚାକିରି କରିବେନି। ଚୌଧୁରୀ ବଂଶର ଝିଅ ଯେତେ ଭଲ ଖେଳୁଥିଲେ ବି ଗୋଟେ ଭଲ ସ୍ପୋର୍ଟସ ପର୍ସନ ହେଇପାରିବନି, କାହିଁକି ନା ତାକୁ ଖେଳିବା ମନା। ଆଉ ଚୌଧୁରୀ ବଂଶର ପୁଅ ଯେତେ ଭଲ ଡ୍ୟାନ୍ସ କରୁଥିଲେ ବି ତାକୁ ଷ୍ଟେଜରେ ପରଫର୍ମାନ୍ସ କରିବା ମନା, କାହିଁକି ନା ମା ଇଜ୍ଜତ ଅଛି ଚୌଧୁରୀ ବଂଶର। ଧିକ୍! ଆରେ, କୋଉ ପୁଅ, କୋଉ ପୁଅ ଏତେ ସବୁ ଦେଖି ସହିପାରୁ।
Thank you, thank you Biswajit. Let's see Swaroop, ତମେ କେମିତି ପରଫର୍ମ କରୁଛ। All the best. Action.
ଏ ଖପଟିଆ କାଳିଆ ଠାକୁର, କଣ ଭାବୁଛୁ? ଯିଏ ତତେ କେବେ କିଛି ମାଗିନି ତୋ ପାଖକୁ ଆସିଛି କଣ ପାଇଁ? ଶୁଣିଥିଲି ଲୋକମାନେ କୁହନ୍ତି, ତତେ କିଛି ମାଗିବା ଆଗରୁ ତୁ ସବୁ କିଛି ଦେଇଦଉ। କି ଅପରାଧ ମୁଁ ତୋର କରିଥିଲି ଯୋଉଥିପାଇଁ ତୁ ମତେ ଏତେ ଶାସ୍ତି ଦଉଛୁ? କି ଅନ୍ୟାୟ ତୋର ମୁଁ କରିଥିଲି ଯୋଉଥିପାଇଁ ସାରା ଜୀବନ ତୁ ମତେ ପଙ୍ଗୁ ସଜେଇ ଦେଲୁ? ମାନୁଛି ତୋ ଦରବାରକୁ ମୁଁ କେବେ ଆସିନି, ହେଲେ ମୋ ମା, ସେ ତ ଦିନ ରାତି ତତେ ପୂଜା କରେ। ଦିନ ରାତି ତତେ ପୂଜା କରିବା କଣ ତାର ଭୁଲ? ସେଥିପାଇଁ ନା ସେ ଆଜି ମରଣ ସହ ଲଢେଇ କରୁଛି। ଜାଣିଛୁ ନା, 5 ଲକ୍ଷ ଟଙ୍କା ଦରକାର। 5 ଲକ୍ଷ ଟଙ୍କା କୋଉଠୁ ଆଣିବି? କିଏ ଦବ ମତେ? ଓ, ବୁଝିଲି, ଭିକ ମାଗିବା ପାଇଁ ତୁ ମତେ ପଙ୍ଗୁ ସଜେଇ ଦେଇଛୁ ନା? ଗୋଟେ ହାତ କଣ ପାଇଁ? ଏ ହାତଟା ପରା ବାକି ଅଛି, ଏ ହାତଟା ବି ନେ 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 ନେ। ଦେଖ ଜଗା, ତତେ ମୁଁ କହି ଦଉଛେ, ଯଦି ମୋ ମାର କିଛି ବି ହେଇଯାଏ, ମୁଁ ତୋ ବଡ଼ ଦାଣ୍ଡକୁ ମୋ ଲୁହରେ ବଜେଇ ଦେବି, ମୋ ଲୁହରେ। ହ୍ୟାଲୋ, ହଁ ରାଜୁ, କହ। କଣ କହିଲୁ? ମାର ସେନ୍ସ ଆସିଗଲା? ହେଲେ ଡକ୍ଟର ତ କହୁଥିଲେ କଣ? ମୋ ସାଙ୍ଗ କିଏ ମହାପ୍ରସାଦ ନେଇକି ଆସିଥିଲା ଆଉ ତାକୁ ଦେଲାଠୁ ସେ ସମ୍ପୂର୍ଣ୍ଣ ଭାବେ ଭଲ ହେଇଗଲା। ହେଲେ କିଏ, କୋଉ ସାଙ୍ଗ, ତା ନାଁ କଣ? ଜଗା? ଜଗା ନା ତ ମୋର କୋଉ ସାଙ୍ଗ।
Jagannath.
Thank you, ଜୟ ଜଗନ୍ନାଥ। ଆଚ୍ଛା ଚଲୋ ସ୍ୱରୂପ, ତମ ଡାନ୍ସ ଫର୍ଷ୍ଟ ଦେଖିଦେବା। Music please.
Hit, film hit, super hit. Molly ଚାଲିଲେ ଫିଲ୍ମ ହିଟ୍, ମଲି ହଲିଲେ ଫିଲ୍ମ ହିଟ୍, ମଲି ବୁଲିଲେ ଫିଲ୍ମ ହିଟ୍, ସୁପର ହିଟ୍। ମଲି ହସିଲେ ଫିଲ୍ମ ହିଟ୍, ମଲି ରୁଷିଲେ ଫିଲ୍ମ ହିଟ୍, ମଲି କାଶିଲେ ଫିଲ୍ମ ହିଟ୍, ସୁପର ହିଟ୍। ଏ ଗାର୍ଲଫ୍ରେଣ୍ଡ ବସ୍ତାରେ ମିଳନ୍ତି ଏଠି ଶସ୍ତାରେ, ପକାରେ ସାଙ୍ଗ ଫେଣ୍ଡର ପକାରେ। ବଟନୀ କ୍ଲାସ ଛାଡ଼ିକି ମେଟିନି ଶୋ ଯାଇକି ରଜନୀକାନ୍ତ ଫିଲ୍ମ ଦେଖାରେ। ଓ ଗାର୍ଲଫ୍ରେଣ୍ଡ ବସ୍ତାରେ ମିଳନ୍ତି ଏଠି ଶସ୍ତାରେ, ପକାରେ ସାଙ୍ଗ ଫେଣ୍ଡର ପକାରେ। ବଟନୀ କ୍ଲାସ ଛାଡ଼ିକି ମେଟିନି ଶୋ ଯାଇକି ରଜନୀକାନ୍ତ ଫିଲ୍ମ ଦେଖାରେ। ଫେସବୁକ୍ ପଛରେ ପଡ଼ି ଟେକ୍ସଟ ବୁକ୍ ସ୍ୱାହା, ଏକ୍ଜାମ ବେଳେ ଆମକୁ ମା ଗଜ ପାୟାଣି ସହା। ଆରେ ପଲାଟ ତାକ ଦିନା ଦିନ ତାକ ଦିନା ଦିନ ତାକ ଦିନା ଦିନ ଧା, ଜବାନୀ ଷଣ୍ଡ ସାରା ବ୍ରହ୍ମାଣ୍ଡ ଖେଦି ଯା ଖେଦି ଯା।
ଜଜେସ୍, ଆପଣମାନେ ସ୍ୱରୂପ ଏବଂ ବିଶ୍ୱଜିତଙ୍କର ଡାନ୍ସ ଆଉ ଆକ୍ଟିଂର ପରଫର୍ମାନ୍ସ ଦେଖିଲେ, କ'ଣ ରହିବ ମତାମତ, କ'ଣ କହିବେ?
ବିଶ୍ୱଜିତ।
ଆଜ୍ଞା ମ୍ୟାମ୍, ନମସ୍କାର।
ତମର ପରଫର୍ମାନ୍ସ, ଡାନ୍ସ ହଉ କି ଆକ୍ଟିଂ ହଉ, ଦିଟା ହିଁ ମୋତେ ଟିକେ ୱିକ୍ ଲାଗିଲା। ତମର ପ୍ରେଜେନ୍ସ ବହୁତ ଭଲ ଅଛି, ବଟ୍ ଯେତେବେଳେ ପରଫର୍ମାନ୍ସ ୱିକ୍ ରହିବ ନା, ତାହେଲେ ପ୍ରେଜେନ୍ସର କିଛି ଭ୍ୟାଲ୍ୟୁ ରହିବନି। ସୋ ଟିକେ ୱାର୍କଆଉଟ୍ କର ବୋଥ୍ ଆକ୍ଟିଂ ଆଉ ଡାନ୍ସ ଉପରେ, ଓକେ?
ନେକ୍ସଟ ଟାଇମ୍ ଠିକ୍ ଆଜ୍ଞା।
We are very sorry, ତୁମକୁ ଆଗକୁ ଆମେ ନେଇପାରୁନୁ, but better luck next time. Swaroop.
Yes ma'am.
ତମେ ବହୁତ ଭଲ ଏଫର୍ଟସ୍ ଦେଇଛ ଆକ୍ଟିଂରେ ବି ଆଉ ଡାନ୍ସରେ। ଆକ୍ଚୁଆଲି ଟିକେ ଟେକ୍ନିକାଲିଟିଜ୍ ଉପରେ କାମ କରିବାକୁ ପଡ଼ିବ ତମକୁ।
ଆଜ୍ଞା ମ୍ୟାମ୍।
ବଟ୍ ମୋର ବିଶ୍ୱାସ ଅଛି, ତମକୁ ଯଦି ଟିକେ ଗ୍ରୁମ୍ କରାଯିବ ଆଉ ଟିକେ ବେଶୀ ପ୍ରାକ୍ଟିସ୍ କରିବ, ଡେଫିନେଟଲି ତମ ଭିତରେ ସେ ପୋଟେନ୍ସିଆଲ୍ ଅଛି କି ତମେ ନିଜକୁ ଗୋଟେ ପ୍ରେଜେଣ୍ଟେବଲ୍ କରିକି ଏକ୍ଜିକ୍ୟୁଟ୍ କରିପାରିବ।
ୟେସ୍ ମ୍ୟାମ୍। Yes ma'am.
Show ଜଲ୍ଦି ଆସିଯାଅ, ନେଇଯାଅ ତମ ଟିକେଟ୍ ଟୁ ମେଗା ଅଡିସନ୍ସ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।